ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ଭିଡ଼ିଓଟି ମୁଁ ଆଲୋଚନା କରିବି। ଏ ପ୍ରତ୍ୟେକ ରାଶି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜାଣିବା ଦରକାର ଯେ ଆଜିର ପଙ୍କ୍ତି ରହିଛି, କେକହେ ଭାଗ୍ୟେ ଯାଧିଲା ହେବ,କେକହେ କର୍ମର ଫଳ ଫଳିବ, ସତଟି କ'ଣ ଆସ ଜାଣିବ। ଇଏ ହେଲା ଆଜି ସୁନ୍ଦର ବିଷୟଟିଏ। ନିଶ୍ଚିତ ଭାବରେ ସମସ୍ତେ ଧ୍ୟାନର ସହ ଶୁଣନ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଏ ସମାଜରେ ଅଛନ୍ତି, ଏ ସମାଜରେ ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରିଛନ୍ତି, କରୁଛନ୍ତି ମଧ୍ୟ। ଆପଣ ଦେଖୁଥିବେ ଅନେକ ଲୋକ ସେମାନେ ଜୀବନର ପ୍ରଥମ ସୋପାନରେ ଅତ୍ୟନ୍ତ ଆର୍ଲି ଷ୍ଟେଜ୍ରେ କିଛି ବ୍ୟକ୍ତି ସଫଳତା ପାଇଯାଆନ୍ତି, କିନ୍ତୁ ଆଉ 5-10 ବର୍ଷ ପରେ ବା 30-35 ଯେଉଁମାନେ ଅତ୍ୟନ୍ତ ସଫଳତା ପାଇଯାଆନ୍ତି, ବେଳେବେଳେ ସେମାନେ 40-45 ବେଳକୁ ସେମାନଙ୍କର ଅନ୍ତ ହୋଇଯାଏ, ସେମାନେ ମରିଯାଆନ୍ତି। କିଛି ବ୍ୟକ୍ତି ଆପଣ ଦେଖିଥିବେ ନିଜର ପ୍ରେମିକା ପାଇଁ ବା ପ୍ରେମିକ ପାଇଁ ସେ ସମସ୍ତ ଘର ଦ୍ୱାର, ବାପ ମା, ଅନ୍ୟାନ୍ୟ ସମ୍ପର୍କକୁ ଛିନ୍ନ କରି ସେ ଦିଗକୁ ଆଗେଇ ଯାଇଥାନ୍ତି। ଆପଣମାନେ ଦେଖିଥିବେ କିଛି ବ୍ୟକ୍ତି ସଫଳତା ପାଇ ଚାଲିଥାନ୍ତି, କିନ୍ତୁ ସଫଳତା ପାଇ ପାଇ ଚାଲୁଥିଲା ବେଳେ ବେଳେବେଳେ ସେମାନଙ୍କ ଦେହ ଅସୁସ୍ଥ ହୋଇଯାଏ କିମ୍ବା ତାଙ୍କ ପରିବାରରେ କାହାରି ଅସୁସ୍ଥତା ପାଇଁ ଇଏ ଧୀରେ ଧୀରେ ଯାହା ରୋଜଗାର କରିଛନ୍ତି, ଇଏ ଧୀରେ ଧୀରେ ସବୁ ଯାକ ପଇସା ଧୀରେ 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 ସେ ଦିଗରେ ସେ ଖର୍ଚ୍ଚ ହୋଇ ସେ ଶେଷ ବେଳକୁ ଭିକାରୀ ମଧ୍ୟ ହୋଇଯାଇଥାଏ। କିଛି ବ୍ୟକ୍ତି ଆପଣ ଦେଖିଥିବେ ପରିବାରରେ କିଛି ଦୁର୍ଘଟଣା ବିଭିନ୍ନ ପ୍ରକାର, କାହାର ଦେହ ବା କାହାର କେହି ମୃତ୍ୟୁବରଣ କରି ସିଏ ତାର ପ୍ରଗତିରେ କିଛି ବାଧା ବି ଆସୁଥିବ। ସବୁବେଳେ ସବୁବେଳେ ଗୋଟେ ପରେ ଗୋଟେ ଅବଷ୍ଟାକଲ୍ ଆସୁଥିବ, ଟିକିଏ ପ୍ରୋଗ୍ରେସ୍ କଲାବେଳକୁ ପୁଣି ଡାଉନ୍ ହେଇଯାଉଥିବ, ଅପ୍ ଆଣ୍ଡ ଡାଉନ୍ ଦେଇ ତା କ୍ୟାରିୟର ମଧ୍ୟ ସିଏ ଚାଲିଥିବ। ଇଏ ହେଲା ପ୍ରକୃତରେ ଦେଖନ୍ତୁ, କିଛି ପ୍ରାୟ କିଛି କହନ୍ତି, କେତେବେଳେ କାହାର କିଛି ଗୋଟେ ହେଇଗଲା ସମସ୍ୟା, ଲୋକେ କହନ୍ତି ତା କର୍ମରେ ଭାଗ୍ୟରେ ପୂର୍ବରୁ ଯାହା ଥିଲା ସେୟା ହେଲା। ଏବଂ କିଛି ବ୍ୟକ୍ତି ମଧ୍ୟ କହନ୍ତି ସେ କର୍ମ ଯାହା କରିଛି ତା ଫଳ ଇଏ ପାଇଲା ବା ପାଉଛି। ଏଭଳିଆ ବିଭିନ୍ନ ପ୍ରକାର ଆପଣ ଆଲୋଚନା ଶୁଣୁଥିବେ। କିନ୍ତୁ ପ୍ରକୃତରେ ଆମେ ଯଦି ଯିବା ଆଷ୍ଟ୍ରୋଲୋଜି କଥାକୁ ଦେଖିବା, ଆଷ୍ଟ୍ରୋଲୋଜି ଅନୁସାରେ ପ୍ରକୃତରେ ଇଏ ଲାଇଫଟା ଗୋଟେ ଫ୍ରେମ୍ ୱାର୍କ ହିସାବରେ ଇଏ ଲିପିବଦ୍ଧ ହେଇଛି। ଇଏ ଆପଣ ଲିପିବଦ୍ଧ କରିଛନ୍ତି, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଇଏ ଲିପିବଦ୍ଧ କରିଛି। ଇଏ ପୂର୍ବ ପ୍ରାରବ୍ଧ ଅନୁସାରେ ଇଏ ଅଲରେଡ଼ି ଲିପିବଦ୍ଧ ହୋଇସାରିଛି। କିନ୍ତୁ ଯେତେବେଳେ ମଣିଷ ଜୀବନ ହେଲା କର୍ମମୟ ଜୀବନ, କର୍ମ କରିବାର ଅଛି। ଯଦି ଆପଣ କର୍ମ କରିବେ ଠିକ୍, ଫଳ ମଧ୍ୟ ସେହିପରି ମଧ୍ୟ ବଦଳିଯିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସପୋଜ ଧର ଆପଣଙ୍କର ଇଏ ୟୁନିଭର୍ସ ବା ଇଏ ବିଶ୍ୱ, ଇଏ ଆଟମୋସ୍ଫିୟର ବା ୟୁନିଭର୍ସ ହେଲା ଗୋଟେ ବାର୍ଟର ସିଷ୍ଟମ୍। ମନେ ରଖନ୍ତୁ, ବାର୍ଟର ସିଷ୍ଟମ୍ ମାନେ ଆପଣଙ୍କ ଯେମିତି ଆଗରୁ ଟଙ୍କା ପଇସା ବ୍ୟବହାର ନଥିଲା, ଜିନିଷ ଅଦଳ ବଦଳ ହେଉଥିଲା। ଜଣେ ଗୋଟେ ଜିନିଷ କିଣିବା ପାଇଁ ତାର କିଛି ଜିନିଷ ବଦଳେଇ ଆଉ କିଛି ଜିନିଷ ସେ କିଣୁଥିଲା। ଇଏ ହେଲା ବାର୍ଟର ସିଷ୍ଟମ୍। ତେଣୁ ୟୁନିଭର୍ସ ମଧ୍ୟ ଆଷ୍ଟ୍ରୋଲୋଜି ଅନୁସାରେ ଏଠି ବାର୍ଟର ସିଷ୍ଟମ୍ ଅନୁସାରେ ୟୁନିଭର୍ସ ଆପଣଙ୍କୁ ଦିଏ। ଆପଣଙ୍କ ଥ୍ରୁ କିଛି ୟୁନିଭର୍ସ ନେବ ଏବଂ ଆପଣଙ୍କୁ ୟୁନିଭର୍ସ କିଛି ଦେବ। ଇଏ ହେଲା ବାର୍ଟର ସିଷ୍ଟମ୍। ତେଣୁ ପୂର୍ବ ପ୍ରାରବ୍ଧରୁ ଯଦି ଆପଣ ସପୋଜ ଧର 100%ରୁ ଆପଣ ଯଦି 60% ଗୁଡ଼୍ ଅଛି, ଆପଣ 40% ବ୍ୟାଡ଼୍ ଅଛି, ଏ ଲାଇଫ୍ରେ ଆପଣଙ୍କୁ ସେ ସେଇ 60% ଗୁଡ଼୍ ହିଁ ଦେବ, 40% ବ୍ୟାଡ଼୍ ଦେବ। ଚଏସ୍ ଆପଣଙ୍କର, କର୍ମ ଆପଣ କରିବେ। ତେଣୁ ଚଏସ୍ଟା ଆପଣଙ୍କ ହାତରେ କଥା। ଆପଣ କାହାକୁ ଇଗ୍ନୋର କରିବେ, କାହାକୁ ମାଇନସ୍ କରିବେ, କେ ଲାଭଟାକୁ ଆପଣ ନେବେ, ଇଏ ଯେଉଁ ବାର୍ଟର ସିଷ୍ଟମ୍, ଏ ବାର୍ଟର ସିଷ୍ଟମ୍ର କଥା ହେଲା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚାହିଁଲେ, ଆପଣ ଯଦି ଗୁରୁତ୍ୱ ଦେବେ ଆପଣଙ୍କ ସପୋଜ ପ୍ରେମିକକୁ ବା ପ୍ରେମିକାକୁ, ଆପଣଙ୍କୁ ଅନେକ କିଛି ନିଶ୍ଚିତ ତା ବାବଦରେ ଏ ୟୁନିଭର୍ସକୁ ଆପଣ କିଛି ଫେରେଇବେ ବା କିଛି ଆପଣଙ୍କ ନେଗ୍ଲେକ୍ଟ ହେବ, ଆପଣ ଅନ୍ୟାନ୍ୟ ଜିନିଷକୁ ଆପଣ ନିଶ୍ଚିତ ଭାବେ ହରିବାକୁ ପଡ଼ିବ। ମନେ ରଖନ୍ତୁ, ଇଏ ହେଲା ପ୍ରକୃତରେ ନିୟମ ହେଲା ପ୍ରକୃତିର। ପ୍ରକୃତି ଚାହୁଁଛି ଆପଣଙ୍କୁ ଯେ କିଛି ଅପସନ୍ ଦେବ ଆପଣଙ୍କୁ, ଆପଣ ଲକ୍ଜରୀରେ ରହିବେ, କିନ୍ତୁ ଆପଣଙ୍କୁ ହେଲ୍ଥ ବା ଲଙ୍ଗ୍ ଲାଇଫ୍ର ଇଏ ସୁବିଧା ମିଳି ନପାରେ। ତେଣୁ ସେ ଦିଗକୁ ଆପଣ ମଧ୍ୟ ନେଗ୍ଲେକ୍ଟ କରିବାକୁ ଆପଣଙ୍କୁ ଦେଇଦେବାକୁ ପଡ଼ିବ ଆପଣ ଲକ୍ଜରୀ ଲାଇଫ୍ ପାଇଁ। ଆପଣ ଯଦି ପ୍ରେମର ଏକ୍ସଚେଞ୍ଜ କରିବେ, ଆଉ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଫ୍ୟାମିଲିକୁ ଆପଣ ହୁଏତ ଆପଣଙ୍କୁ ଛାଡ଼ିବାକୁ ପଡ଼ିପାରେ। ଯଦି ଆପଣ ସୁନାମ କମେଇବେ, ମନେ ରଖନ୍ତୁ, ଯଦି ଫେମ୍ ଆପଣ ଚାହିଁବେ, ଆପଣଙ୍କ ଏକମାତ୍ର ଇଚ୍ଛା ହେବ ଫେମ୍ କେମିତି ପାଇବେ, ଆପଣ କିଛି ଲଙ୍ଗ୍ ସଫରିଙ୍ଗସ୍, କିଛି ଆପଣଙ୍କର ସଫରିଂ ଏବଂ କିଛି ଅବଷ୍ଟାକଲ୍ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ସଂଗ୍ରାମ କରି କରି ଆପଣ ଫେମ୍କୁ ଆଣିବେ। ତେଣୁ ଇଏ ଥରେ ସବକନସିୟସ୍ ମାଇଣ୍ଡ ଯାହା ଡିଲ୍ ହେଇଯାଏ, ଯାହା ଆପଣ ଚିନ୍ତା କରିଦିଅନ୍ତି ମୋର ଏଇ ଜିନିଷଟି ନହେଲେ ନହେବ, ଯେତେବେଳେ ଆପଣଙ୍କ ମନରେ ଦୃଢ଼ ଚିନ୍ତା ଆପଣଙ୍କର ଜାବୁଡ଼ି ଧରେ, ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବା ଦରକାର, ମୁଁ ଏଇ ଜିନିଷକୁ ଧରିଲା ପରେ ମୋର କ'ଣ କ'ଣ ଜିନିଷ ନେଗ୍ଲେକ୍ଟ ହେବ। ତେଣୁ ଆକୁ ମଧ୍ୟ ଆପଣ ସବକନସିୟସ୍ ମାଇଣ୍ଡ ଦର୍ଶାଇ ଦେଇଥାଏ। କିନ୍ତୁ ଆପଣ ସେ ସବକନସିୟସ୍କୁ ମାଇଣ୍ଡକୁ ଆପଣ ନ ନେଇ ଆପଣ ସେଇ ଗୋଟିଏ ମାତ୍ର ଇଚ୍ଛାକୁ ପରିପୂରଣ କରିବା ପାଇଁ ଆପଣ ଏଣ୍ଟାୟାର ବାଲାନ୍ସକୁ, ଜୀବନର ବାଲାନ୍ସର ଗତିକୁ ବା ୟୁନିଭର୍ସ ଦେଉଥିବା ବାଲାନ୍ସର ଗତିକୁ ଆପଣ ଭୁଲିଯାଆନ୍ତି। ତେଣୁ ପ୍ରାରବ୍ଧ କର୍ମରେ ଯାହା ଅଛି ଇଏ ତ ଠିକ୍ କଥା, କିନ୍ତୁ ଆପଣଙ୍କୁ କର୍ମରେ ବର୍ତ୍ତମାନ ଯେଉଁ କ୍ରିୟମାଣ କର୍ମ, ଆପଣ ଯାହା କର୍ମ କରୁଛନ୍ତି, ଏ କର୍ମ ଅନୁସାରେ ଆପଣ କ'ଣ ଏକ୍ସଚେଞ୍ଜ କରିବେ ଏ ଲାଇଫ୍ରେ। ଆପଣ ସେଇ ଆପଣ କାହାର 40% ଗୁଡ୍ ଥାଉ, କାହାର 30% ଗୁଡ୍ ଥାଉ, କାହାର 60% ଗୁଡ୍ ଥାଉ, ସେଇ ଗୁଡ୍କୁ କ'ଣ ବେଡ୍ ଦ୍ୱାରା ଆପଣ ତାକୁ ଏକ୍ସଚେଞ୍ଜ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ କରେ ବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ଆପଣ ୟୁନିଭର୍ସକୁ ମାଗୁଛନ୍ତି, ସେଇ ଅନୁପାତରେ ୟୁନିଭର୍ସକୁ ଆପଣ କ'ଣ ଦେବେ, ଏ ବିଷୟରେ ମଧ୍ୟ ଆପଣ ଗଭୀର ଭାବରେ ଧ୍ୟାନ ରହିବା ଦରକାର ଏବଂ ଗଭୀର ଭାବରେ ଲାଇଫ୍ ଜୀବନର ପ୍ରଥମରୁ ଆପଣ ସ୍ଥିର କରିନେବା ଦରକାର। କିନ୍ତୁ ପର ମୁହୂର୍ତ୍ତରେ ଇଏ ଆଉ ଏକ୍ସଚେଞ୍ଜ କରିବା, ଇଏ ବଦଳିବାର ଆଉ ନାହିଁ, ଇଏ ଆଉ ପର ମୁହୂର୍ତ୍ତରେ ଇଏ ବଦଳିଯାଏ ନା। ତେଣୁ ଇଏ ସେଇ ଇଚ୍ଛାକୁ ପରିପୂରଣ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ ଦିଏ ଏବଂ ୟୁନିଭର୍ସ ଆପଣଙ୍କଠୁ କିଛି ଛଡ଼େଇ ନେଇଯାଏ ବାର୍ଟର ସିଷ୍ଟମ୍ ଅନୁସାରେ। ଏ କଥାକୁ ସମସ୍ତେ ମନେ ଦେଇଥିବେ। ତେଣୁ ଆପଣଙ୍କର ଯିଏ ଆପଣଙ୍କର ୟୁନିଭର୍ସର ବାଲାନ୍ସକୁ ଆପଣ ମନେ ରଖନ୍ତୁ, ଇଚ୍ଛା ଆଉ ୟୁନିଭର୍ସର ବାଲାନ୍ସକୁ, ଇଏ ଦୁଇଟି ଯାକ ମାପଦଣ୍ଡକୁ ଆପଣ ନିଶ୍ଚିତ ଭାବେ ଯଦି ଗ୍ରହଣ କରିବେ, ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଆପଣଙ୍କର ଏବେକା ଡିଜାୟାର, ଇଚ୍ଛା, ଇଏ ସବୁକୁ ଆପଣ ବାଲାନ୍ସ କରିବାକୁ ପଡ଼ିବ, ତେବେ ଯାଇକି ଜୀବନର ମଜା ପାଇବେ। ଆପଣ କେଉଁ ଦିଗରୁ କମ୍ ସଫରିଙ୍ଗସ୍ ପାଇ କମ୍ ଆପଣଙ୍କର ସଫରିଙ୍ଗସ୍ ହେବ ବା କମ୍ ଅବଷ୍ଟାକଲ୍ ହେବ, ଆପଣ ପ୍ରୋଗ୍ରେସ୍ କେମିତି ସବୁ ଦିଗରୁ ପାଇବେ, ତା ମଧ୍ୟରେ ସୀମିତ ଆପଣଙ୍କୁ ରହିବା ପାଇଁ ପଡ଼ିବ। ଯଦି ଆପଣ 30% ଆପଣଙ୍କର ପଜିଟିଭ୍ ରହିଛି, ସେ 30%କୁ ଆପଣ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବେ, କେଉଁ ପ୍ରକାର ବେନିଫିଟ୍ ୟୁନିଭର୍ସରୁ ନେବେ, ସେ ପ୍ରକାର ଯଦି ଆପଣ ପ୍ରଥମରୁ ଯଦି ଲାଇଫ୍ର ଚଲା ବାଟରେ ଆପଣ ଡିସାଇଡ଼୍ କରିନେବେ, ଆପଣ ନିଶ୍ଚିତ ଭାବରେ ଇଏ ବାଜି, ଏ ଜୀବନର ବାଜିକୁ ଆପଣ ଜିତିଯିବେ। ଯଦି ଆପଣ ତାକୁ ନେଗ୍ଲେକ୍ଟ କରିବେ, ଆପଣ ଯଦି କେବଳ ଗୋଟିଏ କଥାକୁ ଗୁରୁତ୍ୱ ଦେବେ, ଗୋଟିଏ ଖାଲି ପ୍ରେମକୁ ଗୁରୁତ୍ୱ ଦେବେ, କିମ୍ବା ଖାଲି ଆପଣଙ୍କର ନେମ୍ ଆଣ୍ଡ ଫେମ୍କୁ ଗୁରୁତ୍ୱ ଦେବେ, କିମ୍ବା ଧନକୁ ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ ସେ ଦିଗରେ ତ ବହୁତ ଜିନିଷ ଆଚିଭମେଣ୍ଟ ଆପଣ ଆସିବ, କିନ୍ତୁ ଆଉ ସବୁ ଜିନିଷ ଆପଣଙ୍କ ହରେଇ ହରେଇ ଆପଣ ଚାଲିବେ। ଯାହାଫଳରେ ସମୟ ଆସିବ, ଯେଉଁଟା ପାଇଥିବେ ତାର ନିଶା କଟିଯିବ ଏବଂ ଆପଣଙ୍କୁ ଅନେକ କିଛି କଷ୍ଟର ସାମ୍ନା କରିବାକୁ ପଡ଼ିବ। ଏ କଥାକୁ ମନେ ରଖିଥିବେ। ତେଣୁ ନିଶ୍ଚିତ ଭାବେ ପ୍ରାରବ୍ଧର କର୍ମ ଅନୁସାରେ ଆପଣ ଏତିକି ଶୁଭ ବା ଏତିକି ଭଲ ଫଳ ଆପଣଙ୍କର ଅଛି ଆପଣ ପାଇବେ, ଏତିକି ଖରାପ ଫଳ ଆପଣ, ଏତିକି ସଫରିଙ୍ଗସ୍ ଆପଣ ପାଇବା କଥା ପାଇବେ। କିନ୍ତୁ ସେ ସଫରିଙ୍ଗସ୍ ଆଉ ସେ ଭଲ ଫଳଟାକୁ ଡିସାଇଡ଼୍ କରିବା ଦରକାର। ଏ କର୍ମରେ, ଏ କର୍ମମୟ ଜୀବନରେ ଆପଣ ଯଦି ମାଇଣ୍ଡ ସେଟଅପ୍ କରିବେ, ଆପଣ ନିଶ୍ଚିତ ଭାବରେ ୟାକୁ ପରିଚାଳନା ଠିକ୍ ବାଟରେ କରିବେ, ଆପଣଙ୍କ ନିଶ୍ଚିତ ଭାବେ ଆପଣ ଜୀବନ ବାଲାନ୍ସ ହେଇଯିବ। ୟୁନିଭର୍ସଠୁ ଆପଣ କିଛି ଦେବେ, କିଛି ମଧ୍ୟ ନେବେ। ଇଏ ହେଲା ସିଷ୍ଟମ୍। ତେଣୁ ଯେଉଁ କହିବା କଥା, କର୍ମରେ ଯାହା ଅଛି ନିଶ୍ଚିତ ହେବ, ଇଏ ତ ହେବ, କିନ୍ତୁ ଆମକୁ ଚେଞ୍ଜ କରିବାର ଅଛି। ଆମର ଫଳଟାକୁ, ଭଲ ଫଳଟାକୁ ଆମକୁ ବିଭିନ୍ନ ପ୍ରକାର ଭାବରେ ଡିଭାଇଡ଼ କରିବାର ଅଛି, ତା ଭିତରେ ଆମକୁ ବଞ୍ଚିବାର ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସୁଖ, ଅନ୍ୟମାନଙ୍କର ଆଚିଭମେଣ୍ଟ ଦେଖି ଆମକୁ କିଛି ପ୍ରକାର ଆମ ଉପରେ ପ୍ରଭାବ ପଡ଼ିବ ନାହିଁ, ବରଂ ନେଗେଟିଭଲି ଆମ ଉପରେ ସେ ତାର ପ୍ରଭାବ ପଡ଼ିବ। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ତେଣୁ ପ୍ରକୃତରେ ପକ୍ଷେ ପୂର୍ବ ଜନ୍ମର କଥା ଚିନ୍ତା ନ କରି, ପ୍ରାରବ୍ଧ କଥା ଚିନ୍ତା ନ କରି, ଏ ଜନ୍ମରେ କର୍ମଟାକୁ ଆପଣ ନିର୍ଦ୍ଦିଷ୍ଟ କରିନିଅନ୍ତୁ, ଏ ଜନ୍ମରେ କର୍ମଟାକୁ ଆପଣ ବାଲାନ୍ସ କରାନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଦିଗରେ ଆପଣ ଜୀବନ ନିଶ୍ଚିତ ଭାବେ ଆଗେଇ ଚାଲିବ। ମୁଁ କହିବାକୁ ସମସ୍ତଙ୍କୁ ଚାହେଁ, ମନେ ରଖନ୍ତୁ, କେତୁ ଯେଉଁ ଘରେ ଥାଆନ୍ତି ସେ ଘରର ପୂର୍ବ ଜନ୍ମରେ ସେ ଘରର ସମୁଜାତ ଲାଭ ଆପଣ ପାଇସାରିଥାନ୍ତି। ତେଣୁ ସେ ଘର ନିଶ୍ଚିତ ଭାବେ ଏ ଲାଭ ପାଇବେ ନାହିଁ। ଆପଣ ଦୌଡ଼ି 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 ଯେତେ ନୟାନ୍ତ ହେବେ, ଯେତେ କ୍ଷତବିକ୍ଷତ ହେବେ, କିଛି ଲାଭ ହେବ ନାହିଁ। ସେ ଦିଗର ଲାଭଟିକୁ, ସେ ଘରର ସୁଖଟିକୁ ଆପଣ କେବେ ପାଇବେ ନାହିଁ। ଆଉ ସେଇ ସୁଖଟାକୁ ପାଇବା ପାଇଁ ଯଦି ଆପଣ ସବୁବେଳେ ଦୌଡ଼ିଲେ, ଆପଣ ନିଶ୍ଚିତ ଭାବରେ ଇଏ ଜୀବନ ଦୁର୍ବିସହ କରିଦେବେ। ମନେ ରଖନ୍ତୁ, ସପୋଜ ଆପଣଙ୍କ ସପ୍ତମରେ କେତୁ ଅଛି, ବୈବାହିକ ଜୀବନରେ ଆପଣ ସୁଖ ରହିପାରିବେ ନାହିଁ କେବେ। ତେଣୁ ଯଦି ଆପଣ ସେଇ ଦିଗ ପ୍ରତି ସବୁବେଳେ ନଜର ଦେବେ, ନିଶ୍ଚିତ ଭାବରେ ଆପଣ କ୍ଷତବିକ୍ଷତ ହେବେ ଏବଂ ଜୀବନର ସର୍ବସ୍ୱ ହରାଇଦେବେ। ଯଦି ଆପଣଙ୍କର ସପୋଜ ଧର ମୁଁ କହିବି, ଯଦି ଆପଣଙ୍କର କେତୁ ଯଦି ଦ୍ୱିତୀୟ ସ୍ଥାନରେ ଅଛି, ଆପଣ ନିଶ୍ଚିତ ଭାବେ ପାରିବାରିକ ସୁଖ ଶାନ୍ତି ସୁଖ ବା ପରିବାରର ଯେଉଁ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ପାଇବାରୁ ବଞ୍ଚିତ ହେବେ, ମନେ ରଖନ୍ତୁ। ତେଣୁ ଯଦି ସେ ଦିଗ ପ୍ରତି ଆପଣ ସବୁବେଳେ ମୋର ଏହା ହେଲାନି ସେୟା ହେଲାନି ଯଦି କହି ଆପଣ ଯଦି ମନକୁ ନ ବୁଝେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କ୍ଷତବିକ୍ଷତ ହେବେ, ମନ ଆପଣଙ୍କର ନିଶ୍ଚିତ ଭାବେ ବିଚଳିତ ହେବ। ତେଣୁ ସବୁବେଳେ ମନେ ରଖନ୍ତୁ, ଏ ୟୁନିଭର୍ସର ବାର୍ଟର ସିଷ୍ଟମରେ କିଛି ଆପଣ ଦେବେ, କିଛି ନେବେ ୟୁନିଭର୍ସଠୁ। ତେଣୁ ଏ ଦିଗ ପ୍ରତି ସମସ୍ତେ ସଚେତନ ହେବେ। ତେଣୁ କର୍ମକୁ ପ୍ରକୃତ ପକ୍ଷେ ଆପଣଙ୍କର ଯେଉଁ ବର୍ତ୍ତମାନ ଚଳିତ କର୍ମ ହେଲା ଇମ୍ପୋର୍ଟାଣ୍ଟ। ପ୍ରାରବ୍ଧ ଯାହା ଯାଇଛି ଯାଇଛି, ସେ କଥାକୁ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଏ ମୁହୂର୍ତ୍ତରେ, ଏ କର୍ମମୟ ଜୀବନରେ ଆମକୁ ସବୁ ଦିଗ ପ୍ରତି ବାଲାନ୍ସ ଦେବାର ଅଛି। ଖାଲି ଧନ ନୁହେଁ, ଖାଲି ପ୍ରେମ ନୁହେଁ, ଖାଲି ପରିବାରର ସୁଖ ନୁହେଁ କି ଖାଲି ଅନ୍ୟ କିଛିର ଲକ୍ଜରିୟସ୍ ସୁଖ ନୁହେଁ। ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ଦିଗକୁ ବାଲାନ୍ସ ରଖି ଆମକୁ ଡିଜାୟାର କରିବାକୁ ପଡ଼ିବ, ଇଚ୍ଛା କରିବାକୁ ପଡ଼ିବ, ଏ ପ୍ରକୃତିକୁ ମାଗିବାକୁ ପଡ଼ିବ। ଆମର ସେଇ ଇଚ୍ଛା ଅନୁସାରେ ଆମକୁ ଫଳ ଆସିବ ଏବଂ ଆମର ସେଇ ଅନୁପାତରେ ଆମର ପୁଣି ପ୍ରାରବ୍ଧ ବା ପୂର୍ବ ପରଜନ୍ମକୁ ଇଏ ପ୍ରାରବ୍ଧ ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବେ ତିଆରି ହେଇଯିବ। ତେଣୁ ପ୍ରକୃତ ପକ୍ଷେ ଯଦି ମୁଁ କହିବି, ଆଷ୍ଟ୍ରୋଲୋଜି ଅନୁସାରେ ନିଶ୍ଚିତ ଭାବେ କର୍ମର ଇମ୍ପୋର୍ଟାନ୍ସ ଅଛି ଏବଂ ଯାହା ଯାଇଛି ବିତି ଯାଇଛି ତାକୁ କିଛି ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଯେଉଁ କର୍ମ ଆସୁଛି, ସେ କର୍ମ ପ୍ରତି ନିଶ୍ଚିତ ଭାବରେ ସଚେତନ ସମସ୍ତେ ହୁଅନ୍ତୁ। ଧୀରେ ଧୀରେ ଦେଖିବେ ଜୀବନର ଗତିପଥ ବଦଳିଯିବ ଏବଂ ଜୀବନ ଆପଣଙ୍କର ସୁଗମ ହେଇଯିବ। ଆଜିର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।